ଆଜି ଏଏସଆଇର ଗୁରୁତ୍ବପୂର୍ଣ୍ଣ ବୈଠକ ଆଜି ଅନୁଷ୍ଠିତ ହେବ ଏବଂ ଏଏସଆଇର ଡିଜିଙ୍କ ସହିତ ସୁପରିଟେଣ୍ଡେଣ୍ଟ ଆର୍କୋଲୋଜିଷ୍ଟ ଏବଂ ତାଙ୍କ ସହିତ ଅନେକ ଅଧିକାରୀଙ୍କ ଭିତରେ ଆଜି ଭର୍ଚୁଆଲ ବୈଠକ ହେବ। ତା ପୂର୍ବରୁ ସ୍ଥିତିକୁ ଅନୁଧ୍ୟାନ କରିବା ପାଇଁ ସୁପରିଟେଣ୍ଡେଣ୍ଟ ଆର୍କୋଲୋଜିଷ୍ଟ ଅରୁଣ ମଲ୍ଲିକ ଶ୍ରୀମନ୍ଦିର ଆସିଥିଲେ। କିନ୍ତୁ ସବୁଠୁ ବଡ଼ ଘଟଣା ହେଉଛି, ଶ୍ରୀମନ୍ଦିରକୁ ସେହି ସମୟରେ ଆସିଥିଲେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବ ଏବଂ ସେହି ସମୟରେ ଆସିଥିଲେ ଏଏସଆଇର ସୁପରିଟେଣ୍ଡେଣ୍ଟ ଆର୍କୋଲୋଜିଷ୍ଟ ଅରୁଣ ମଲ୍ଲିକ। ଆମେ କହିପାରିବା ଏଇଟା କୋଇନ୍ସିଡେନ୍ସ କି ଏହା ପୂର୍ବ ପ୍ରସ୍ତୁତି ମୁତାବକ ଆସିଥିଲେ ବୀର ବିକ୍ରମ ଯାଦବ ଏବଂ ତାଙ୍କ ପୂର୍ବରୁ ଆସିଥିଲେ ଏଏସଆଇର ସୁପରିଟେଣ୍ଡେଣ୍ଟ ଆର୍କୋଲୋଜିଷ୍ଟ ଅରୁଣ ମଲ୍ଲିକ। କ'ଣ ଭିତରେ କଥାବାର୍ତ୍ତା ହେଲେ? ଯେହେତୁ ଅଲଗା ଅଲଗା ହୋଇ ବୀର ବିକ୍ରମ ଯାଦବ ଏବଂ ନୀତି ପ୍ରଶାସକ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିଥିଲେ, ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ ଏବଂ ସେହି ସମୟରେ ଅରୁଣ ମଲ୍ଲିକ, ଯିଏକି ଏଏସଆଇର ସୁପରିଟେଣ୍ଡେଣ୍ଟ ଆର୍କୋଲୋଜିଷ୍ଟ, ସିଏ ମଧ୍ୟ ମନ୍ଦିର ଭିତରକୁ ଯାଇଥିଲେ। ତେଣୁ ତାଙ୍କ ଭିତରେ କ'ଣ ଆଲୋଚନା ହେଲା, କ'ଣ ବିଚାର ବିମର୍ଶ ହେଲା? ଯେହେତୁ ଏଏସଆଇର ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି, ଏଏସଆଇ ଗୁରୁତ୍ୱପୂର୍ଣ୍ଣ ବୈଠକରେ କ'ଣ ଉପସ୍ଥାପିତ କରାଯିବ ତା ଉପରେ ନିଶ୍ଚିତ ଶ୍ରୀମନ୍ଦିର ଭିତରେ ଆଲୋଚନା ହୋଇଥିବ। ଯଦି ବା ତାହା ବାହାରକୁ ଏପର୍ଯ୍ୟନ୍ତ ଆସିନାହିଁ ଯେ ବୀର ବିକ୍ରମ ଯାଦବ ଏବଂ ଅରୁଣ ମଲ୍ଲିକ, ଯିଏକି ଏଏସଆଇର ସୁପରିଟେଣ୍ଡେଣ୍ଟ ଆର୍କୋଲୋଜିଷ୍ଟ ଅଛନ୍ତି, ତାଙ୍କ ଭିତରେ କ'ଣ ଆଲୋଚନା ଏବଂ ବିଚାର ବିମର୍ଶ କରାଯାଇଛି ତାହା ଏପର୍ଯ୍ୟନ୍ତ ଯଦି ବା ସାମ୍ନାକୁ ଆସିନାହିଁ। କିନ୍ତୁ ଆମେ ଆଜି କହିପାରିବା ଭିନ୍ନ ଏକ ଚିତ୍ର ଦେଖିବାକୁ ମିଳିଲା। ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଯିଏ ବୀର ବିକ୍ରମ ଯାଦବ, ସିଏ ଯାଇଥିଲେ ଶ୍ରୀମନ୍ଦିର ଭିତରକୁ ଏବଂ ଏଏସଆଇର ସୁପରିଟେଣ୍ଡେଣ୍ଟ ଆର୍କୋଲୋଜିଷ୍ଟ ଯାଇଥିଲେ ଅରୁଣ ମଲ୍ଲିକ, ସିଏ ମଧ୍ୟ ଶ୍ରୀମନ୍ଦିର ଭିତରକୁ ଯାଇଥିଲେ। ଏବଂ ଯେଉଁଭଳି ଭାବେ ସିଏସିରେ ଯେଉଁ କଲଚରାଲ ଆଡଭାଇଜର କମିଟି ଯେଉଁ ନିଷ୍ପତ୍ତି ନିଆଯାଇଛି ଯେ ଯେଉଁ ପ୍ରୋହିବିଟେଡ୍ ଏରିଆରେ ଶ୍ରୀ ଜଗନ୍ନାଥ ରିସେପସନ୍ ସେଣ୍ଟର କରାଯିବା ପାଇଁ ଯେଉଁ ନିଷ୍ପତ୍ତି ନିଆଯାଇଥିଲା, ପୂର୍ବରୁ ଯେଉଁ ପରିକଳ୍ପନା କରାଯାଇଥିଲା, ତାହାକୁ ରେଗୁଲେଟେଡ୍ ଜୋନ୍ ଏରିଆକୁ ନିଆଯିବ। 100 ମିଟର ଯେଉଁଟା ପ୍ରୋହିବିଟେଡ୍ ଏରିଆ 100 ମିଟର ରହିଛି, 100 ମିଟର ବାହାରକୁ ରେଗୁଲେଟେଡ୍ ଏରିଆକୁ ନିଆଯିବ, ଯାହାକୁ ନେଇକରି ଗୋଟେ ସ୍ୱତନ୍ତ୍ର ଡିପିଆର୍ କରାଯିବ। ଗୋଟେ ପଟେ ଏଏସ୍ଆଇ କୌଣସି ପ୍ରକଳ୍ପର କୌଣସି କାର୍ଯ୍ୟକୁ ଯେତେବେଳେ ପରମିସନ୍ ଦେଇନାହାନ୍ତି, ସେଠି ପୁଣି ସ୍ୱତନ୍ତ୍ର ଡିପିଆର୍ କୁଆଡ଼େ ଆସିଲା? ପୁଣି 100 ମିଟର ଦୂରକୁ ଶ୍ରୀ ଜଗନ୍ନାଥ ରିସେପସନ୍ ସେଣ୍ଟରକୁ ଯେଉଁ ଘୁଞ୍ଚେଇ ଯିବା ପାଇଁ, ପରିବର୍ତ୍ତନ କରିବା ପାଇଁ, ପ୍ଲାନ୍କୁ ପରିବର୍ତ୍ତନ କରିବା ପାଇଁ ଯେଉଁ ଯୋଜନା କରାଗଲା, ଯେଉଁ ନିଷ୍ପତ୍ତି ନିଆଗଲା, ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଯେଉଁ ସିଏସ୍ସି ବୈଠକ ବସିଥିଲା, ସେଥିରେ ନିଷ୍ପତ୍ତି ନିଆଗଲା, ସେ କିଭଳି ଭାବେ କରାଯିବ।